ନମସ୍କାର ଦର୍ଶକ ବନ୍ଧୁ, ସଂଗ୍ରାମ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ସଂକ୍ରାନ୍ତି, ଦୋଳ ସଂକ୍ରାନ୍ତି। ଦୋଳ ସଂକ୍ରାନ୍ତିରେ ଆମେ ଆଜି ଆସିଛୁ ମହାବୀର, ନୂଆଗାଁ ମହାବୀର ମନ୍ଦିର। ବାବାଙ୍କର ଆଶ୍ରମସ୍ଥଳୀ ଏ ମନ୍ଦିର ହେଉଛି ମହାବୀର ମନ୍ଦିର, ଯାହା ନଈ ମଝିଆମଝି 23 ଏକର ଜାଗାରେ ଅବସ୍ଥିତ। ସେଠାକୁ ଯିବାକୁ ହେଲେ ବହୁତ ଲୋକ ବା ପ୍ରତ୍ୟେକ ଲୋକ ଡଙ୍ଗାରେ ପାରି ହେଇଯାଆନ୍ତି। ତ ଏହା 2000 ମସିହାଠୁ ମନ୍ଦିର ସ୍ଥାପନ କରାଯାଇଛି। ଏବେକୁ ବର୍ଷ ଦେଢ଼ ବର୍ଷ ହେଲା ଏ ମନ୍ଦିରକୁ ଲାଇନ୍ ବିଦ୍ୟୁତ ସଂଯୋଗ କରାଯାଇଛି। ଏହା ସମାଜ ପରିବେଶରୁ ଦୂରତାରେ ରହିଛି ଏ ମନ୍ଦିର। ଏ ମନ୍ଦିରର ଉଚ୍ଚତା ଲଗଭଗ 15 ଫୁଟରୁ ଅଧିକ। ଏହାକୁ ପାଣି ଭିତରେ ଡଙ୍ଗା ଭିତରେ ଯିବାକୁ ପଡ଼େ। ମନ୍ଦିରର ଡଙ୍ଗା ମଧ୍ୟ ଅଛି, ଯାହା ଲୋକଙ୍କୁ ନବା ସମ୍ପୂର୍ଣ୍ଣ ମାଗଣାରେ ନବା ଆଣିବା କରେ। ତ ଏଠାକୁ କେବେ ଆସନ୍ତୁ, ବୁଲି ଯାଆନ୍ତୁ। ପ୍ରତି ସଂକ୍ରାନ୍ତି ବା ପ୍ରତିଦିନ ଏଠାରେ ପ୍ରସାଦ ସେବନ କରାଯାଏ ଓ ଏବଂ ସେ ପ୍ରସାଦ ଥାଳି ମଧ୍ୟରେ ସେବନ କରାଯାଏ। ଲୋକମାନେ ଆନନ୍ଦରେ ଏହାକୁ ମନ ଭରି ଖାଆନ୍ତି। ଛୋଟଠୁ ବଡ଼ ଯାଏଁ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସମସ୍ତେ ଏକତ୍ରିତ ହେଇ ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରନ୍ତି। ତ ଆସନ୍ତୁ ଯିବା, ମନ୍ଦିରର ଚାରିପାଖ ଦେଖିବା, ଆନନ୍ଦ ନେବା।
ପ୍ରେସର ହଉଛି ନା ତାଙ୍କୁ।
ହଁ।